ଆର ପଛରୁ ଯାଇକି ଦୌଡ଼ିକି ଭିତରେ 2 ଜଣ ଆଉ 6 ଓଭର ଖେଳ, 6 ଓଭର ଖେଳ ଜଣେ। ବ୍ୟାଟିଂ କରିବ।
କଣ କରିବା?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ଇଏ ହେଉଛି ଆମ ଗାଁର ପଡ଼ିଆରେ ଖେଳ ବର୍ତ୍ତମାନ ପାଇଁ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଖେଳ ହେଉଛି, ଦୂର ଦୂରାନ୍ତରୁ ତ ଟିମ୍ ମାନେ ଆସୁଛନ୍ତି ଖେଳିବାକୁ। ତ ଆପଣଙ୍କୁ ଦେଖେଇବି ଏହି ବ୍ଲଗ୍ରେ ଆଜିର ମ୍ୟାଚ୍ କେମିତି କ'ଣ ହେଉଛି। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବେଲ୍ ଆଇକନ୍ ନିହାତି ଭାବରେ ଦବାନ୍ତୁ, ତାଙ୍କେ ମୋର ପ୍ରଥମ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ଚାଲନ୍ତୁ ଦେଖିବା ତ ଆଜିର ମ୍ୟାଚ୍ କ'ଣ କେମିତି ରହୁଛି, କ'ଣ ନାହିଁ। ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଖେଳ ଦେଖିବା ପୂର୍ବରୁ ଇଏ ଆପଣମାନେ ଦେଖୁଥିବେ, ଇଏ ଆମର ହେଉଛନ୍ତି ବଡ଼ ଭାଇ। ତ ଆମମାନଙ୍କୁ ସବୁ ଛାଡ଼ି ଚାଲି ଯାଇଛନ୍ତି। ତ ବହୁତ ଦୁଃଖର କଥା ଇଏ କି ଆମ ଗହଣରେ ଇଏ ଏବେ ନାହାନ୍ତି। ତ ବହୁତ ଦୁଃଖ ଲାଗେ ଯେତେବେଳେ ତାଙ୍କରି ଉଦ୍ଦେଶ୍ୟରେ ମାନେ ଏଇ ଖେଳର ଆୟୋଜନ ହେଉଛି। ତ ଆପଣମାନେ ଦେଖୁଥିବେ, ତାଙ୍କର ହାପି ନ୍ୟୁ ଇୟର୍ ବ୍ୟାନର୍ ବନା ହେଇଛି, ଅଜୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ତାଙ୍କରି ଉଦ୍ଦେଶ୍ୟରେ ହିଁ ଏ ମ୍ୟାଚ୍ଟି ଆୟୋଜନ କରାଯାଇଛି, ତାଙ୍କୁ ମନେ ରଖିବା ପାଇଁ ସବୁଦିନ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଦୁଃଖ ଲାଗେ ଯେହେତୁ ଆମର ସେ ବଡ଼ ଭାଇ ଥିଲେ, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଆରପାରିକି। ତ ତାଙ୍କରି ଉଦ୍ଦେଶ୍ୟରେ ହିଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାହେଇଛି। ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଉଛି ଟୁର୍ଣ୍ଣାମେଣ୍ଟଟି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଡ଼ିଆର ଦୃଶ୍ୟ ଯେ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ବି ପଡ଼ିଆଟି। ତ ଇଏ ହେଉଛି ଆମ ଗାଁର ପଡ଼ିଆ, ପଡ଼ିଆରେ ହିଁ ଟୁର୍ଣ୍ଣାମେଣ୍ଟ ଚାଲିଛି। ତ କାଇଁ ମାଡ଼ ଲାଗୁଛି କି? ତାକୁ କିସ୍ କରିବ କହୁଛି ତାକୁ। ହଁ, ତ ବର୍ତ୍ତମାନ ଗୋଟେ ଟିମ୍ ତ ଆସି ସାରିଛି ଖେଳିବାକୁ, ତ ଆଉ ଗୋଟେ ଟିମ୍ ଆସିନି ଏ ପର୍ଯ୍ୟନ୍ତ। ତ ଖେଳ ବି ଛୁଆମାନେ ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଛୁଆ ଖେଳ ପ୍ରାକ୍ଟିସ୍ କରୁଛନ୍ତି। ତ ଦେଖିପାରୁଥିବେ, ପ୍ରଥମ ଟିମ୍ ତ ଆସିକି ତାଙ୍କର ଖେଳର ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁ ପଡ଼ିଆର ଦୃଶ୍ୟ। ଆମ ଗାଁ ପଡ଼ିଆରେ ଖେଳ ଚାଲିଛି, ଖେଳ ତ ପ୍ରାକ୍ଟିସ୍ ଚାଲିଛି। ତ ଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମର ଆଜିର ପ୍ରଥମ ମ୍ୟାଚ୍ ରହିଛି, ଯାହାକି ଲକି ଛକ ଆଉ ରଣେଶପୁର ମଧ୍ୟରେ। ତ ଖେଳାଳି ମଧ୍ୟ ଆସି ସାରିଲେଣି, ତ ଆସିକି ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ବିଶାଳ ଛକା ମାରୁଛନ୍ତି ଏବେ ତ। ତାପରେ ଖେଳରେ ଜଣାପଡ଼ିବ କ'ଣ କେମିତି ଖେଳ ଖେଳୁଛନ୍ତି ସେମାନେ।
ଆଉ କଣ କରିବୁ? ଆଉ ତ ଶୋଇପାରିବୁନି।
ଟୋପି ଅଛି ବାକ୍ସରେ।
ଗରମରୁ ପବନ ଦଉଛି ଯେ ପୁରା।
ହଁ।
ତାପରେ ତୁ 6:44 ଫୋନ କଲୁ, ମୁଁ ରାତି 8:56 ପହଞ୍ଚି ତୋତେ ଫୋନ କରୁଛି।
ମୁଁ ତ
କ'ଣ ପାଇଁ?
ଆଉ ମତେ କଣ କହୁଛୁ?
ଏ ପିଲାଟି ଆମର ଆସିଛି ଢେଙ୍କାନାଳରୁ ଖେଳ ଦେଖିବ ବୋଲି। ତ ଇଏ ଆମର ଭାଇ ଜଣେ ହେବେ।
ଆମେ ପ୍ଲେୟର, ଆମ ସହିତ ଆଗେ କଣ୍ଟାକ୍ଟ କରିବା।
ତମେ ପ୍ଲେୟାର?
ଆଉ।
ତମେ ତ ସବୁ ଆମ ଗାଁ ପିଲା, ପ୍ଲେୟାର ହେଲ କେତେବେଳେ?
ଗାଁ ପିଲା ହେଲେ ବି ଆମର ପ୍ଲେୟାର ନା ନୁହଁ? ପୁରା ଆମେ 36 ପିଲା, ସିନିୟର ପିଲା ଆମେ 36ର।
ତ ଇଏ ଜଣେ ମୋର ଭାଇ, ବହୁତ ବାଟରୁ ଆସିଛି, ଢେଙ୍କାନାଳରୁ ଆସିଛି ଖେଳ ଦେଖିବା ପାଇଁ। ତ ବହୁତ ଖୁସି ଲାଗୁଛି।
ଆମ ଅମ୍ପାୟାର ଟିକେ ଇଏ କର।
ଅମ୍ପାୟାର, ଖେଳ ବିଷୟରେ କ'ଣ କିଛି କୁହନ୍ତୁ। ଖେଳ କ'ଣ କେମିତି ଆରେଞ୍ଜମେଣ୍ଟ ଅଛି, କ'ଣ କେମିତି ଆଜି ଫାଷ୍ଟ ମ୍ୟାଚ୍ କିଏ କ'ଣ ରହିଛି?
କାଲି ତ ଆମର 8ଟା ଟିମ୍ ହେଇଥିଲା, ଆଜି ଆଉ 8ଟା ଟିମ୍ ଖେଳ ହବ।
ତା ସହିତ ଲିଗ୍ ମ୍ୟାଚ୍ ସହିତ କ୍ୱାର୍ଟର ଫାଇନାଲ୍ ବି ଚାଲିବ। କାଲି ସେମିଫାଇନାଲ୍, ଫାଇନାଲ୍ ଅଛି।
ହଁ, ତ ଆମେ ଦେଖୁଥିଲୁ କି ଆମର ଯେଉଁ ଅଜୟ ସ୍ୱାଇଁ ମେମୋରିଆଲ ଯେଉଁ ଅଛି, ତ ସେଇଟା?
ହୁଁ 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 ତ ସେଟା ସିଏ ଆକ୍ଚୁଆଲି ଆମର ଏଇଟା ପ୍ରତ୍ୟେକ ଏଇଟା ସିଜିନ୍ ଆମର 3, ଆମର ଏଇଟା ଲଗେଇକି 3 ବର୍ଷ ହେଲା ଆମେ କରୁଛୁ। ଆଉ ଗୋଟେ ସାଙ୍ଗ ପାଇଁ ଆଉ ଗୋଟେ ସ୍ମୃତି ଆଉ।
ହଁ, ସେ ଅଜୟ ସ୍ୱାଇଁଙ୍କ ବିଷୟରେ କିଛି?
ସିଏ ମୋର ବହୁତ ଭଲ ଫ୍ରେଣ୍ଡ ଥିଲା। ଆଉ କ'ଣ କହିବି, ତା ପାଇଁ ତ ସବୁ କିଛି ଆଉ।
ହଁ, ତାଙ୍କରି ଉଦ୍ଦେଶ୍ୟରେ ହିଁ ଖେଳଟା ତାଙ୍କରି ଉଦ୍ଦେଶ୍ୟରେ ହିଁ ଖେଳଟା ହିଁ ଆରେଞ୍ଜମେଣ୍ଟ ହେଇଛି।
ଫ୍ରେଣ୍ଡ ପାଇଁ ସବୁ। ହୁଁ ହୁଁ
ତ ଆଜି ହେଉଛି ସେକେଣ୍ଡ ମ୍ୟାଚ୍?
ହଁ।
ହଉ, ଠିକ୍ ଅଛି।
ଜର୍ସିଟା କଣ ହେଲା?
और ये भी थोड़ी सी यहाँ पर के बाहर अंपायर का इशारा हुआ है। रन का स्कोर 46 पर 6 रन की आवश्यकता।
ତ ଇଏ ଦେଖିପାରୁଥିବେ, ଏଖୁଣା ବର୍ତ୍ତମାନ ପାଇଁ ଚାଲିଛି ଲକି ଛକ ଆଉ ରଣେଶ୍ୱର ମଧ୍ୟରେ ଖେଳ ଚାଲିଛି, ଦମଦାର ମ୍ୟାଚ୍।
ओहो हो!
ଦେଖିପାରୁଥିବେ।
एक्स्ट्रा, बिल्कुल एक्स्ट्रा निकल के लिए आगे और 5 गेंद पर 5 रन की आवश्यकता। और ये बीट है यहाँ पर बल्लेबाज और अब तक की कोई विकेट नहीं।
ପୁରା ଦର୍ଶକ ତ ପୁରା ଫୁଲ୍ ଅଛନ୍ତି ବର୍ତ୍ତମାନ ପାଇଁ, ପଡ଼ିଆରେ ଫୁଲ୍ ଦର୍ଶକ ଅଛନ୍ତି।
और बिल्कुल ये जोरदार चढ़ाई होता हुआ और 3 गेंद रहे, 5 रन की आवश्यकता, डू और डाई का। और 2 गेंद पर 3 रन, 2 गेंदों में 3 रन चाहिए यहाँ पर लकी छक्कों को। यहाँ पर डॉट बॉल निकालना चाहेंगे बाबू यहाँ पर और यहाँ पर फील्डिंग की आवश्यकता है, तगड़ा फील्डिंग यहाँ पर आवश्यकता है। 2 गेंदों में 3 रन की आवश्यकता, कुछ भी हो सकता है, एक गेंद पर कुछ भी पड़ सकता है। और ये लकी छक्कों को। पहला गेंद और एक यहाँ पर अब ये कलाई का अच्छी इस्तेमाल करते हैं। अगर उनका पाँव जोरदार निकालेंगे तो निश्चित तौर पर ये बाउंड्री के निशाने।
ଫେର ନବ କିଏ, ନବ କିଏ ଏଠି?
इस बार गोल की रफ्तार से विकेट कीपर के रास्ता ऊपर के। रन का स्कोर अभी भी 17 रन पर। अब ये दूसरा ओवर प्रगति पर और 30 रन की आवश्यकता है।
17 ରନ୍ ଦେଇଥିଲା ଆମର ବାଡ଼ା।
केसीसी कोई इस मैच को जीतता है तो।
15 ରନ୍ ଦେଇଥିଲା, ଆମେ ଦେଖିଛୁ, 17 ଦେଇଥିଲା।
କାଲି
ଆଠ
इस बार छोटी गेंद और ये जाएगा बाउंड्री के बाहर। क्या कमाल के साथ ये।
ରେଟ୍ ତ।
नेक्स्ट मैच धनपुर वर्सेस सुचिता, दोनों ही कप्तान से अनुरोध है, टॉस का कार्यक्रम होगा, ऑफिस के पास आइए। और इस टाइम try to hard.
Dhanpur captain ଗୁଡ଼ାକ।
धनपुर उचिता कैप्टन। रन 14। धनपुर कैप्टन ऑफिस का ଆସନ୍ତୁ। और ये भी एक बड़ा हिट ये स्टेडियम के बाहर और दल का स्कोर पहुंच चुका है 12 रन पर।
और ये पहला ओवर प्रगति पर 12 रन, दल का लक्ष्य 32 रन, 36 गेंदों में 32 रन, एक छोटा सा टारगेट। ओहो, यॉर्कर लेंथ गेंद और बीट हुए, लेकिन यहाँ पर रन मिलेगा। और इस रन के साथ दल का स्कोर 13 रन पर। अगर ऐसी बल्लेबाजी करेंगे तो निश्चित तौर पर।
ବର୍ତ୍ତମାନ ପାଇଁ ସେକେଣ୍ଡ ମ୍ୟାଚ୍ ଚାଲିଛି, କୋରେଇ ବାଢ଼ା, ଦେଖିପାରୁଥିବେ।
और ये एक रन पे संतुष्ट होना पड़ेगा। इस एक रन के साथ दल का स्कोर 3 रन पर। पहला ओवर प्रगति पर। अजय मेमोरियल क्रिकेट टूर्नामेंट का ये दूसरा लीग मैच, एमसीसी वर्सेस कोरई। और ये नीचे गेंद, नीचे गेंद और
ବାह, ବଢିଆ ନବୀନା ବଢିଆ ଖେଳୁଛି। ନବୀନା ମାରିଛି ରେ।
ହଗି ହଉଛି।